ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି।
ମୋର୍ ଛୁଆକେ ବେମାର୍ ପଡ଼ୁଥିଲା ଅରଗ ମୁଇଁ ସବୁଆଡ଼ୁ ଦେଖେଇକରି ନିରାଶ ହେଇଯାଇଥିଲି। ଯେତେବେଲେ ଗୋଏଲ୍ ଆଜ୍ଞାଙ୍କର୍ନୁ ଦେଖାଲିନ, ସେତ୍କି ଦିନୁ ଭଲ୍ ଅଛେ ମୋର୍ ଛୁଆ, ଆଉ ବେମାର୍ ନାଇଁ ପଡ଼ବାର୍। ନହେଲେ 8 ଦିନେ 15 ଦିନେ ହେନ୍ତା ପଡ଼େ। ୟାନି 2 ବରଷ ହେଲାନ ଦେଖାଲିନ, ଭଲ୍ ହେଇକରି ଅଛି, ଫିଟ୍ଫାଟ୍ ଅଛି।
କନ୍ଦାଗାଡ଼ ସ୍କୁଲରେ ଶିକ୍ଷକ ନିଯୁକ୍ତି ନଦେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଫିସରେ ତାଲା ଦେବେ ବୋଲି ଗ୍ରାମବାସୀ ଲିଖିତ ଭାବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି କନ୍ଦାଗାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଓ ଅଭିଭାବକ ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସ୍କୁଲରେ ଶିକ୍ଷକ ଅଭାବ ନେଇ ମୁଖ୍ୟତଃ ଆଲୋଚନା ହୋଇଥିଲା। କିପରି ଶିକ୍ଷକ ଯଥାଶୀଘ୍ର ନିଯୁକ୍ତି ହେବେ, ସେ ବିଷୟରେ ସମସ୍ତେ ମତବ୍ୟକ୍ତ କରିଥିଲେ। ସୂଚନା ମୁତାବକ, କନ୍ଦାଗାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଥିବାରୁ ଗତ 6/3/2023ରେ ଅଭିଭାବକଙ୍କ ଆବେଦନ ଓ ବ୍ଲକ ଉପାଧ୍ୟକ୍ଷ ମକରଧ୍ୱଜ ସାହୁଙ୍କ ପଦକ୍ଷେପ କ୍ରମେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମାନ ଲକ୍ଷ୍ମଣ ଭୋଇ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡାକ୍ତର ରାଧାକାନ୍ତ ଗଡ଼ତିଆ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ ଓ ସମ୍ପୃକ୍ତ ସିଆର୍ସି ଶ୍ରୀ ହାରାଧନ ବେରିଆଙ୍କ ଉପସ୍ଥିତି ରହି ଗ୍ରାମବାସୀ ଓ ଅଭିଭାବକଙ୍କୁ ଗୋଟିଏ ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାଫଳରେ ସମସ୍ତେ ସାନ୍ତ୍ୱନା ପାଇ ଚୁପ୍ ରହିଥିଲେ। କିନ୍ତୁ ପ୍ରତିଶ୍ରୁତି ଦେବା ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷକ ନିଯୁକ୍ତି ହୋଇନାହାନ୍ତି। ଗ୍ରାମବାସୀ କହିଛନ୍ତି, ଆଗାମୀ ଦିନରେ ଯଦି ଶିକ୍ଷକ ନିଯୁକ୍ତି ନ ହୁଅନ୍ତି, ଗ୍ରାମବାସୀ ଶିକ୍ଷା ଅଧିକାରୀ ଦେଇଥିବା ପ୍ରତିଶ୍ରୁତି ଉପରେ ଆଇନର ଆଶ୍ରୟ ନେବା ସଙ୍ଗେ ସଙ୍ଗେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ତାଲାବନ୍ଦ କରାଯିବ ବୋଲି ଲିଖିତ ଆକାରରେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ସିଆର୍ସିସିଙ୍କ ମାଧ୍ୟମରେ ଜଣାଇଛନ୍ତି।
ଲଭଲି ହୋଲସେଲ୍, ମେନ୍ ରୋଡ୍, ଡୁଙ୍ଗରିପାଲି। ଏଠାରେ ସମସ୍ତ ପ୍ରକାରର ଫ୍ୟାନ୍ସି କସ୍ମେଟିକ୍, ବିସ୍କୁଟ, ଚକୋଲେଟ୍ ଓ ସମସ୍ତ ପ୍ରକାର ସାମାନ ମାର୍କେଟରୁ କମ୍ ଦାମରେ ମିଳେ।